ଈଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଆମେ ଅଧ୍ୟୟନ କରିବା। ଯିଶାଇୟ ନବୀ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଆଉ 57 ପର୍ବ, 57 ପର୍ବ ରୁ କିଛି ବିଷୟ ଆମେ ଅଧ୍ୟୟନ କରିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର କେମିତି ବାସ କରନ୍ତି, କାହାଠାରେ କେଉଁ ପ୍ରକାର ଭାବରେ ବାସ କରନ୍ତି। ଆଜିର ବିଷୟବସ୍ତୁ ଯଦି ଆପଣ ରେକର୍ଡ କରୁଛନ୍ତି ବା କରିବେ, ପରମେଶ୍ୱର କାହା ପାଖରେ ବାସ କରନ୍ତି? ପରମେଶ୍ୱର କାହା ପାଖରେ ବାସ କରନ୍ତି? ଆମେ ଯଦିଓ ଜାଣିଛୁ ପରମେଶ୍ୱର ମନୁଷ୍ୟ ପାଖରେ ବାସ କରନ୍ତି, ତ କେଉଁ ପ୍ରକାର ମନୁଷ୍ୟ ପାଖରେ ବାସ କରନ୍ତି? ଯିଶାଇୟ 58 ପର୍ବ 15 ପଦ କେହି ଜଣେ ପଢନ୍ତୁ।
Praise the Lord, sir. କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେଇ ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହେଁ ବାସ କରୁ।
Oh my God. Hallelujah. କଣ ଲେଖାଯାଉଛି? ଲେଖାଯାଉଛି ଯାହାଙ୍କର ନାମ ଧର୍ମମୟ, ସେଇ ଉଚ୍ଚ ଓ ଉନ୍ନତ ପୁରୁଷ ଏଇ କଥା କହନ୍ତି। ବାପରେ, କେହି କେହି କୁହନ୍ତି କଣ ପରମେଶ୍ୱରଙ୍କୁ ତମେ ଦେଖିଛ? କେହି କେହି କୁହନ୍ତି ତମର ପରମେଶ୍ୱର କେମିତିଟା ଜାଣିଛ ନାଇଁ କି? କୁହନ୍ତି ନା? ହ୍ୟାଲୋ। କିନ୍ତୁ ଦେଖନ୍ତୁ, ସେଇ ଉଚ୍ଚ ଓ ଉନ୍ନତ ପୁରୁଷ, ସେଇ ଉଚ୍ଚ ଉନ୍ନତ ପୁରୁଷ କିଏ? ଈଶ୍ୱର। ଏଇ କଥା କହନ୍ତି। କେଉଁ କଥା କହୁଛନ୍ତି? ଆମେ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରୁ। ବା, ଉର୍ଦ୍ଧ୍ୱ ଆଉ ପବିତ୍ର ଦିଟା ଜିନିଷ ଲେଖି ରଖନ୍ତୁ। ଉର୍ଦ୍ଧ୍ୱ ଆଉ ପବିତ୍ର ସ୍ଥାନରେ ବାସ କରୁ, ପ୍ରଥମ ବାସସ୍ଥାନ ଉର୍ଦ୍ଧ୍ୱ ଆଉ ପବିତ୍ର ସ୍ଥାନରେ ବାସ କରୁ। ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ। ଆଉ ଗୋଟେ ବିଷୟ ଲେଖନ୍ତୁ, ସଜୀବ ଆଉ ଚୂର୍ଣ୍ଣମନା। ସଜୀବ ଅର୍ଥାତ୍ ଯେଉଁ ବିଷୟ ଜୀବିତ ଥାଏ, ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମେ ଚୂର୍ଣ୍ଣ ଓ ନମ୍ରମନା ଲୋକମାନଙ୍କ ସଙ୍ଗରେ ହିଁ ବାସ କରୁ। ହାଲେଲୁୟା। ନମ୍ର ଲୋକଠାରେ ହିଁ ସେ ବାସ କରନ୍ତି। ସଦାପ୍ରଭୁଙ୍କ ଠାରେ, ନମ୍ର ଲୋକ ଠାରେ ହିଁ ସେ ବାସ କରନ୍ତି। ନମ୍ର ଲୋକ ଠାରେ ବାସ କରନ୍ତି। କାହିଁକି ବାସ କରନ୍ତି ଜାଣିଛନ୍ତି? ନମ୍ର ଲୋକ ଠାରେ, ନମ୍ର ଲୋକ ଠାରେ କିଛି ପ୍ରୟୋଜନ ଅଛି। ମାଥିଉ ଲିଖିତ ସୁସମାଚାର 5 ପର୍ବ 5 ପଦ ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପୃଥିବୀକୁ ଅଧିକାର କରିବା ପାଇଁ ସଦାପ୍ରଭୁ ନମ୍ର ଲୋକମାନଙ୍କ ଠାରେ ବାସ କରନ୍ତି, ଦୁଷ୍ଟମାନଙ୍କ ଠାରେ ବାସ କରନ୍ତି ନାହିଁ, ଅଧାର୍ମିକ ମାନଙ୍କ ଠାରେ ବାସ କରନ୍ତି ନାହିଁ, ଅନ୍ୟାୟରେ ଥିବା ଲୋକମାନଙ୍କ ଠାରେ ବାସ କରନ୍ତି ନାହିଁ।
ମୋର ମଣ୍ଡଳୀ, ମୋର ପରିବାର, ଯୁବାମାନେ, ଯୁବତୀମାନେ, ଏଠି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ କଣ ଅଟେ? ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ସ୍ଥାନ, ଉର୍ଦ୍ଧ୍ୱ ସ୍ଥାନ କଣ ଅଟେ ନା ସଦାପ୍ରଭୁଙ୍କର ନଗର। ଗୀତ ସଂହିତା 48 ପର୍ବକୁ କେହି ଟିକେ ଆସିବେ। 48, 48, 48 ର 8 ପଦ ଟିକେ କେହି ଜଣେ ପଢନ୍ତୁ। ମାନେ 2 ପଦ ଆଉ 8 ପଦ।
ଉତ୍ତର ଦିଗସ୍ଥ ସିୟୋନ ପର୍ବତ ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜଙ୍କର ନଗର। ଯେପରି ଆମ୍ଭେମାନେ ଶୁଣିଅଛୁ, ସେପରି ସୈନ୍ୟାଧିପତି ସଦାପ୍ରଭୁଙ୍କ ନଗରରେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ ଦେଖିଅଛୁ।
ବାহ! ପରମେଶ୍ୱରଙ୍କର ଗୋଟେ ନଗର ଅଛି ଆଜ୍ଞା। କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି? ଉଚ୍ଚତାରେ ମନୋହର। ଅର୍ଥାତ୍ ଏଠି ଉର୍ଦ୍ଧ୍ୱ କହିଲେ କଣ? ଉର୍ଦ୍ଧ୍ୱ ସ୍ୱର୍ଗକୁ ବୁଝାଏ। ଉର୍ଦ୍ଧ୍ୱ କହିଲେ ସ୍ୱର୍ଗ, ଉଚ୍ଚତାରେ ମନୋହର, ସୁନ୍ଦର। ସେଇ ସ୍ଥାନ ହଉଛି ଈଶ୍ୱରଙ୍କର ମହାନଗର ଅଟେ। ଆଉ ସେଇ ନଗରରେ ଈଶ୍ୱର ବାସ କରନ୍ତି। ସେଇ ଉର୍ଦ୍ଧ୍ୱ ସ୍ଥାନରେ ଈଶ୍ୱର ବାସ କରନ୍ତି। ପ୍ରଥମ ବାସସ୍ଥାନ ହଉଛି ତାଙ୍କର। ହାଲେଲୁୟା। କେତେ ସୁନ୍ଦର ମୋର ପରମେଶ୍ୱର ନା! ହାଲେଲୁୟା। କେତେ ସୁନ୍ଦର, କେତେ ସୁନ୍ଦର ସେ ପରମେଶ୍ୱର। କେତେ ସୁନ୍ଦର ସେ ବାସ କରନ୍ତି। କେଉଁ ଜାଗାରେ? ଈଶ୍ୱର ସ୍ୱର୍ଗରେ ଉର୍ଦ୍ଧ୍ୱରେ ବାସ କରନ୍ତି। ଆଉ ଗୋଟେ ଜାଗାରେ ସେ ବାସ କରନ୍ତି। କେଉଁ ଜାଗାରେ ନା ପବିତ୍ର ସ୍ଥାନରେ। ହାଲେଲୁୟା। ଦେଖନ୍ତୁ, ଏତେ ସୁନ୍ଦର ସେ ବାସ କରନ୍ତି, ସେ ବାସ କରନ୍ତି। ଅର୍ଥାତ୍ କେଉଁ ଜାଗାରେ ବାସ କରନ୍ତି? ସେ ବାସ କରନ୍ତି ମନୁଷ୍ୟ ଠାରେ ସେ ବାସ କରନ୍ତି, କାରଣ ପବିତ୍ର ମନୁଷ୍ୟ ଅଟେ। ଆମମାନେ ଜାଣିଛୁ ଈଶ୍ୱରଙ୍କର ବାକ୍ୟ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଯେତେବେଳେ ପଢିବା, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? କ୍ୟା ବାତ! କେଉଁ ଜାଗାରେ ବାସ କରନ୍ତି? ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କର ମନ୍ଦିରରେ ବାସ କରନ୍ତି। ଆଉ ସେ ପବିତ୍ର ଆତ୍ମାଙ୍କର ମନ୍ଦିର ହଉଛୁ ଆମ୍ଭେମାନେ। ଆମ୍ଭେମାନେ ସେଇ ପବିତ୍ର ଆତ୍ମାଙ୍କର ମନ୍ଦିର। ସେ ପବିତ୍ର ଆତ୍ମା ଆମମାନଙ୍କ ଠାରେ ବାସ କରନ୍ତି। ସେଇ ଈଶ୍ୱର ଆମଠାରେ ବାସ କରନ୍ତି। ଅର୍ଥାତ୍ ତେଣୁ ଲେଖାଗଲା, ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସସ୍ଥାନ କରୁ, ବାସ କରୁ। ଉର୍ଦ୍ଧ୍ୱ ସ୍ୱର୍ଗ, ପବିତ୍ର ମନୁଷ୍ୟର ହୃଦୟ। ଏ ମନ୍ଦିର ପରମେଶ୍ୱର ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ଆତ୍ମିକ ମନ୍ଦିର, ସେଇ ଜାଗାରେ ସେ ବାସ କରନ୍ତି। ମୋର ପ୍ରିୟ ପରିବାର ଲୋକ, ଧ୍ୟାନ ଦେଇ ଶୁଣନ୍ତୁ ପ୍ରଭୁ ଆଜି କଣ କହିବା ପାଇଁ ଚାହାନ୍ତି। ଆଉ ସେ କେଉଁ ଜାଗାରେ ବାସ କରନ୍ତି ନା ନମ୍ର ଲୋକମାନଙ୍କ ଠାରେ, ଚୂର୍ଣ୍ଣମନା ଲୋକମାନଙ୍କ ଠାରେ। ଚୂର୍ଣ୍ଣମନା ଲୋକ ବୋଲେ କଣ? ସେମାନେ ଭାଙ୍ଗି ଯାଇଥିବେ, ସେମାନଙ୍କର ସାହାରା ନଥିବ, ସେମାନେ ବିଚଳିତ ହେଇ ପଡ଼ିଥିବେ, ସେମାନେ ଦୁଃଖରେ, ସଙ୍କଟରେ, କ୍ଲେଶରେ, ପରିସ୍ଥିତିରେ ଆପଣାକୁ ଭାଙ୍ଗି ଦେଇଥିବେ, ଶେଷ ସୀମାରେ ଥିବେ, ସେମାନଙ୍କର ସାହା ନଥିବ, ସେମାନେ ମୃତ୍ୟୁ ମୁଖରେ ଥିବେ। ଆଉ ସେତେବେଳେ ସଦାପ୍ରଭୁ ସେମାନଙ୍କୁ ସଜୀବ କରିବା ପାଇଁ ସ୍ୱର୍ଗରୁ ଓହ୍ଲେଇ ଆସିବେ। ବୋଲ ହାଲେଲୁୟା। ମୋର ମଣ୍ଡଳୀ, ତେଣୁ ସଦାପ୍ରଭୁ କହିବା ପାଇଁ ଚାହାନ୍ତି। କାରଣ କାହିଁକି ଜାଣିଛନ୍ତି? ଲେଖାଯାଉଛି, ଯେତେବେଳେ ଆପଣ ପ୍ରଥମ କରିନ୍ଥୀୟ 6 ପର୍ବ ତାର 17 ପଦ ପଢିବେ, ସେଠି ଲେଖାଯାଏ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ସେଥିପାଇଁ ସେ ବାସ କରନ୍ତି, ଏକ ଆତ୍ମା ହେଇଯାଆନ୍ତି। ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ଲୋକମାନେ ଏକ ଆତ୍ମା ହେଇଯାଆନ୍ତି। ଆଉ ସେ ନିଜର ଆତ୍ମା ଦ୍ଵାରା ଚାଳିତ ନାହିଁ, ଈଶ୍ୱରଙ୍କର ଆତ୍ମା ଦ୍ଵାରା ଚାଳିତ। ବୁଝିପାରୁଛନ୍ତି? ସେଥିପାଇଁ ସେ ସେଠି ବାସ କରନ୍ତି। ନମ୍ରତା ଖ୍ରୀଷ୍ଟଙ୍କ ଠାରୁ ଆସେ। ନମ୍ରତା ରୂପକ ଗୋଟେ ବସ୍ତ୍ରଟେ ମନୁଷ୍ୟକୁ ପରିଧାନ କରିବାକୁ ପଡେ। ଏ ବସ୍ତ୍ର ବଜାରରେ ବିକ୍ରି ହୁଏ ନାହିଁ। ଏ ବସ୍ତ୍ର ପାଳକ ପ୍ରଚାରକ ମାନଙ୍କ ପାଖରେ ଥାଏ ନାହିଁ। ଏଇ ବସ୍ତ୍ର ବଡ ବଡ ଚର୍ଚ୍ଚରେ ଥାଏ ନାହିଁ। ଏଇ ବସ୍ତ୍ର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଏ। ସେ ନମ୍ରତା ଯେତେବେଳେ ଆମେ ଅତିରୁ ରୀତି ନମ୍ର ହେଇଯିବ, ଯେତେବେଳେ ଅତିରୁ ରୀତି ନମ୍ର କେତେବେଳେ ହେବେ, ଆପଣଙ୍କ ହାତରେ କାଟିଦେଲେ ବି ଆପଣ କଥା ପଦେ କହିବେ ନାହିଁ। ସେଇ ସମୟରେ ମନେ ରଖନ୍ତୁ, ଜଗତକୁ ଆପଣ ଜିତିଯିବେ, ଏ ପୃଥିବୀକୁ ଆପଣ ଜିତିଯିବେ। ଯୀଶୁ ନମ୍ର ରୂପ ଧାରଣ କଲେ। ବାଇବଲ ପ୍ରକାଶ କରେ ପାପର ଲେଶ ନଥିଲା, ପାପର ଲେଶ ନଥିଲା। ଲେଶ ବୋଲି ଜାଣିଛନ୍ତି? ଗୋଟେ ବୁନ୍ଦା ମଧ୍ୟ ନୁହଁ, ବୁନ୍ଦା ଠାରୁ ଆହୁରି କମ। ଆମ୍ବ ଖାଇଥିବା ଲୋକ ଜାଣିଥିବେ, ଗୋଟେ ଲେଶ ଲାଗେ ଆମ୍ବର। ବୁଝିପାରୁଛନ୍ତି ମୋର ମଣ୍ଡଳୀ? ସେତିକି ପାପ ନ ଥାଇକିରି ମଧ୍ୟ ସେ ଆପଣାକୁ ନମ୍ର କଲେ। ହାଲେଲୁୟା। ସେ ନମ୍ର ସହକାରେ ଆପଣାର ସମସ୍ତ ବିଷୟ ଈଶ୍ୱରଙ୍କ ଠାରେ ସମର୍ପଣ କରିଦେଲେ। ଆପଣା ଜୀବନକୁ, ଆପଣା ମନକୁ, ଆପଣା ପ୍ରାଣକୁ, ଆପଣା ଶରୀରକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେଲେ। ପ୍ରଭୁ, ଏହା ହେଉଛି ତୁମର, ମୋର ନାହିଁ। ତୁମେ ଯଦି ଚାହୁଁଛ, ମତେ ଯାହା ଇଚ୍ଛା, ତୁମର ଇଚ୍ଛା ମୋର ଜୀବନରେ ସଫଳ ହଉ। ଆଉ ତାହା ହିଁ ଘଟିଗଲା। ମୋ ପରିବାର ଲୋକମାନେ, ମୋ ପ୍ରଭୁଙ୍କର ଗୋଟେ କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଲେଖା ଅଛି ବାଇବଲରେ, ଯେତେବେଳେ ଆପଣ ପ୍ରଥମ ପିତର ତାର 2 ପର୍ବକୁ ଆସିବେ, ଆଉ ସେଠି କଣ ଲେଖା ଅଛି ଜାଣିଛନ୍ତି? 22 ପଦ ଯଦି ପଢିବେ, ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହଉ, ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ବୁଝିପାରିଲେ? ବିଚାରକର୍ତ୍ତାଙ୍କର ହାତରେ ସବୁ ବିଷୟ ଦେଇଦେଲେ, ଆପଣଙ୍କୁ ନମ୍ର କରିକି ଦେଇଦେଲେ। ତେଣୁ ତାହାଙ୍କ ଠାରୁ ଆମମାନଙ୍କୁ ନମ୍ରତା ଶିଖିବାକୁ ପଡିବ। ନମ୍ର ହେଲେ ହିଁ ଆପଣ ପୃଥିବୀକୁ ଅଧିକାର କରିବେ। ପୃଥିବୀ ଅଧିକାର କଲେ ହିଁ ଈଶ୍ୱରଙ୍କ ଲୋକମାନଙ୍କୁ ଆପଣ ପାଇବେ। ପୃଥିବୀକୁ ଅଧିକାର ନ କଲେ ଆପଣ ପାଇପାରିବେ ନାହିଁ। ନମ୍ରତା ଗୋଟେ ବହୁତ ବଡ ବିଷୟ। ନମ୍ରତା ଯୀଶୁଙ୍କ ଠାରୁ ଶିଖନ୍ତୁ। ନିନ୍ଦା ପାଉଥିଲେ କିନ୍ତୁ କାହାକୁ କିଛି କହୁନଥିଲେ। ଅପମାନ ଲାଗୁଥିଲା କିନ୍ତୁ କାହାକୁ କିଛି କହୁନଥିଲେ, କାହାକୁ ଘୃଣା କରୁନଥିଲେ। ହାଲେଲୁୟା। ସେଥିପାଇଁ ମୋର ପରିବାର ଲୋକମାନେ, ଆମମାନଙ୍କୁ ତାହାଙ୍କ ନିକଟରେ ସମର୍ପଣ ହେଇ ଚାଲିବା ବହୁତ ବଡ଼ ବିଷୟ ଅଟେ। ଖ୍ରୀଷ୍ଟଙ୍କର ନମ୍ରତା ବିଷୟ ଆମେ ଯେତେବେଳେ ଦେଖିବା ନାହିଁ କି, ଫିଲିପିୟ 2 ପର୍ବରେ ତାର 1 ପଦରୁ 11 ପଦ ଯାଏଁ ଯଦି ପଢିବା, ସେଠି ଖ୍ରୀଷ୍ଟଙ୍କର ନମ୍ରତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି। 3 ପଦ ଲେଖା ଅଛି, ସ୍ୱାର୍ଥପରତା ବା ଅସାରତା ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ନମ୍ର ଭାବରେ ସେଇ ପ୍ରକାର ଲୋକମାନଙ୍କୁ ସେ ଖୋଜୁଛନ୍ତି ଆଜ୍ଞା, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ସେ ଖୋଜୁଛନ୍ତି। କିଏ ନମ୍ର ହେବ ଆଉ କିଏ ମୋ ନିମନ୍ତେ ଯିବ, କିଏ ମୋ ନିମନ୍ତେ ଯିବ, କିଏ ନମ୍ର ହେବ। ମୋର ଭାଇ, ଆପଣଙ୍କ ନମ୍ରତା ଆପଣଙ୍କୁ ବିଜୟ ଦେବ। ମୋର ଭଉଣୀ, ଆପଣଙ୍କ ନମ୍ରତା, ଆପଣ ସେତେବେଳେ ଖ୍ରୀଷ୍ଟଙ୍କର ଗୋଟେ ଉତ୍ତମ ଯୋଦ୍ଧା। ଯୀଶୁ ସେଥିପାଇଁ ପାଉଲ କହୁଛନ୍ତି, ସେଥିପାଇଁ ଫିଲିପିୟ ମଣ୍ଡଳୀକୁ କଣ କହୁଛନ୍ତି? ସେଇ 2 ପର୍ବ ତାର 5 ପଦ ଲେଖା ଅଛି ବୋଧେ, ଟିକେ ପଢିବେ କେହି? 2:5, ଫିଲିପିୟ 2:5।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା,
ଓ ମାଇ ଗଡ,
ସେହିପରି ମନ ହେଉ।
ଖ୍ରୀଷ୍ଟ ଯୀଶୁଙ୍କର ପରି ମନ ଗୋଟେ ଦିଅ। ଗୀତ ଗାଇଲେ ହେବ ନାହିଁ ମୋର ଭଉଣୀ, ଗୀତ ଗାଇଦେଲେ ହେବ ନାହିଁ ମୋର ପୁଅ, ଗୀତ ଗାଇଦେଲେ ହେବ ନାହିଁ ମୋର ଭାଇ। ଖ୍ରୀଷ୍ଟ ଯୀଶୁଙ୍କର ପରି ଗୋଟେ ମନଟେ ମାଗିବାକୁ ପଡିବ। ପ୍ରଭୁ ତୁମ ପରି ମନ। ଆଚ୍ଛା, ପାଉଲ କଣ ଅନ୍ୟାନ୍ୟ ବିଷୟ କହିପାରି ନଥାନ୍ତେ? ମନଟାକୁ ମାଗୁଛନ୍ତି। କାହିଁକି ମନଟାକୁ ମାଗୁଛନ୍ତି ଜାଣିଛନ୍ତି? ମନଟାକୁ ମାଗିବାର ଉଦ୍ଦେଶ୍ୟ ଅଛି। ହେଇ ମନ ପରମେଶ୍ୱରଙ୍କୁ ନ ମାଗିବା ଯୋଗୁଁ ହବା ଆଦମକୁ ନେଇଗଲା ପାପ ଆଡକୁ, ହେଇ ମନ ପାଇଁ। ସେଥିପାଇଁ ଯୀଶୁ ଆସୁ ଆସୁ ଗୋଟିଏ ଘୋଷଣା କଲେ ପ୍ରଥମରେ, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ଆଜି ଲୋକମାନେ ନମ୍ରତା ଖ୍ରୀଷ୍ଟକୁ ଧରବା ପାଇଁ ଚାହୁଁନାହାନ୍ତି। ନମ୍ରତା ଆପଣଙ୍କ ଠାରେ ରହିଲେ ନା ଖ୍ରୀଷ୍ଟ ରହିବେ। ନମ୍ରତା ଆପଣଙ୍କ ଠାରେ ରହିଲେ ପ୍ରାର୍ଥନା ରହିବ। ନମ୍ରତା ଆପଣଙ୍କ ଠାରେ ରହିଲେ ଉପାସନା ରହିବ। ନମ୍ରତା ଆପଣଙ୍କ ଠାରେ ରହିଲେ ଧାର୍ମିକତା ରହିବ। ତେଣୁକରି ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ପରି ମୋର ଗୋଟେ ମନ ହେଇଯାଉ ପ୍ରଭୁ, ତୁମର ପରି ଗୋଟେ ମନଟେ ହେଇଯାଉ। ଗୋଟେ ଗୀତ ଅଛି ବୋଧେ, କଣ ସେଟା? ମନ ପରି ପ୍ରଭୁ ମନଟିଏ ଦିଅ। ତାପରେ କଣ କର?
ଭଜିବି ତୁମ ଚରଣେ ହାତେ ତଳେ ପ୍ରଭୁ ହୃଦୟଟେ ଦିଅ।
ଜପୁଥିବି ତୁମ ନାମେ ଦିନହୀନ ପାପୀ ମୁଁ ଅକିଞ୍ଚନ, ମୁଁ ଦୀନହୀନ ପାପୀ ମୁଁ ଅକିଞ୍ଚନ, ମନ ପରି ପ୍ରଭୁ ମନଟିଏ ଦିଅ, ଏବେ ତୁମ ଚରଣେ ଭଜିବି ତୁମ ଚରଣେ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦିଅନ୍ତୁ, କେତେ ସୁନ୍ଦର ଗୀତ ରଚକ। ପ୍ରଭୁ ତୁମର ପରି ଗୋଟେ ମନଟେ ମତେ ଦିଅ। ଏଟା ବଡ ବିଷୟ। କେହି ମାଗନ୍ତି ନାହିଁ ଏ ଜିନିଷକୁ, କେହି ମାଗନ୍ତି ନ ମାଗିବା ଦ୍ୱାରା ବିଶ୍ୱାସୀ ମାନେ ହଉ, ପାଳକ ମାନେ ହଉ, ଯିଏ ବି ହଉ, ନ ମାଗିବା ଦ୍ୱାରା ସେମାନେ ଶୟତାନକୁ ବିଜୟ କରିପାରନ୍ତି ନାହିଁ। ଗୋଟେ ଭାଇ ଆପଣମାନେ ଜାଣିଛନ୍ତି କଣ ତା ନଥିଲା, ଜ୍ୟୋତି କଣ ଶର୍ମା, ଜ୍ୟୋତି ଶର୍ମା, ଛତିଶଗଡ଼ ଭିଲାଇରେ ଜଣେ ଭାଇକୁ କଣ୍ଟାବାଞ୍ଜିର ଜଣେ ଭାଇକୁ ଗାଲରେ ବାଡେଇ ଦେଲେ ଚାପଡ଼ାଟେ। दीदी मारो ना, इस गाल में भी मारो, मैं गाल दिखाता हूं। ହାଲେଲୁୟା। ଧ୍ୟାନ ଦିଅନ୍ତୁ କେତେ ନମ୍ରତା। ଗୋଟେ ଗାଲରେ ଗାଲ ଚାପଡ଼ାଟେ ପଡିଗଲା, ପଡିଗଲା ପରେ କହୁଛି, ଦିଦି ଏଇ ଗାଲରେ ମାରନ୍ତୁ ନା, ମୁଁ ଗାଲ ଦେଖେଇ ଦଉଛି। କାହିଁକି ଜାଣିଛନ୍ତି? ଆପଣଙ୍କୁ ଲଜ୍ଜା ଲାଗିପାରେ, ମତେ ଲଜ୍ଜା ଲାଗିପାରେ, କିନ୍ତୁ ସ୍ୱର୍ଗସ୍ଥ ପିତା ଆନନ୍ଦ ହୁଅନ୍ତି।
ବାଇବଲ ପ୍ରକାଶ କରେ, ଜଗତ ତୁମମାନଙ୍କୁ ଘୃଣା କରିବା ପୂର୍ବେ ମତେ ଘୃଣା କରିଥାଏ। ଜଗତ ତୁମମାନଙ୍କୁ ଗୁଣିଗାରେଡି କରିବା ପୂର୍ବେ ମତେ କରିଥାଏ। ଅର୍ଥାତ୍ ସେ ଚାପୁଡ଼ାଟା ସେ ପ୍ରଭୁଙ୍କ ଦାସକୁ ବାଜି ନଥିଲା, ସେଇ ଚାପୁଡ଼ା ଈଶ୍ୱରଙ୍କୁ ବାଜିଲା। Praise God. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଫେରିବାକୁ ପଡ଼ିବ। ଏଠି ଏଇ ଅଧ୍ୟାୟଟା ପଢିବେ, ଅତି ସୁନ୍ଦର ସୁନ୍ଦର ବିଷୟକୁ ପ୍ରଭୁ ପ୍ରକାଶ କରୁଛନ୍ତି। ଏ ଜାଗାରେ 16 ପଦ ଲେଖାଯାଉଛି, କାରଣ ଆମ୍ଭେ ସର୍ବଦା ବିରୋଧ କରିବା ନାହିଁ ଅଥବା ନିରନ୍ତର କ୍ରୋଧ କରିବା ନାହିଁ, କଲେ ଆତ୍ମା ଓ ଆମ୍ଭ ନିର୍ମିତ ପ୍ରାଣୀ ସକଳ ଆମ୍ଭ ସମ୍ମୁଖରୁ କ୍ଷୀଣ ହେଇଯିବେ। ବାପରେ, ପ୍ରଭୁ କଣ କହିଲେ? ଆମେ ରାଗିବା ନାହିଁ, ଆମେ କ୍ରୋଧ ହେବା ନାହିଁ, ଆମେ ଈର୍ଷା ହେବା ନାହିଁ। ଆମେ ଯଦି ରାଗିବା ତାହେଲେ ସବୁ ପ୍ରାଣୀ ଗୁଡାକ କ୍ଷୀଣ ହେଇଯିବେ ଯେ, ଅର୍ଥାତ୍ ସରିଯିବେ, ମୃତ୍ୟୁ ପାଇବେ, କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ। ମୁଁ ରାଗିବି ନାହିଁ। କାରଣ ବାଇବଲ ପ୍ରକାଶ କରେ, ଆମମାନଙ୍କର ପରମେଶ୍ୱର ସଦାପ୍ରଭୁ କ୍ରୋଧରେ ଧୀର ଆଉ ଦୟାରେ ମହାନ ପରମେଶ୍ୱର ଅଟନ୍ତି। ମଣ୍ଡଳୀ, ନମ୍ରତାକୁ ଟିକେ ଧାରଣ କରନ୍ତୁ। ଆପଣଙ୍କ ନମ୍ରତା ଆପଣଙ୍କୁ ଉଦ୍ଧାର ରାସ୍ତାକୁ ନେଇଯିବ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ, ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଦୀନହୀନ ହେବାକୁ ପଡିବ। ନମ୍ର ହେଲେ ଦୀନ ହେବାକୁ ପଡିବ। ଦୀନହୀନ, ନମ୍ର ନ ହେଲେ ଆପଣ ଦୀନହୀନ ହେଇପାରିବେ ନାହିଁ। ନମ୍ର ହେଲେ ହିଁ ସଦାପ୍ରଭୁଙ୍କର ଆତ୍ମା ଆପଣଙ୍କ ଠାରେ ବାସ କରିବେ। ହାଲେଲୁୟା। ନମ୍ର ହେବାକୁ ପଡିବ, ଚୂର୍ଣ୍ଣମନା ହେବାକୁ ପଡିବ, ଭାଙ୍ଗି ଯିବାକୁ ପଡିବ। ଆପଣା ଏ ଜଗତର ହୃଦୟଟା ପରମେଶ୍ୱର ଯେଉଁ ବିଷୟ ଦେଇଛନ୍ତି, ଏ ଜଗତର ବିଷୟ ଠାରୁ ଆମମାନଙ୍କୁ ପୃଥକୀକୃତ ହେବା ପାଇଁ ଆମକୁ ଭାଙ୍ଗିବାକୁ ପଡିବ ଆପଣା ହୃଦୟକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ପଡିବ। ଗୀତ ରଚକ କହନ୍ତି, କଣ କୁହନ୍ତି ଜାଣିଛନ୍ତି? ଦାଉଦକୁ ପ୍ରଭୁ କଲ ମହାରାଜା, ସଲମନକୁ ମହାଜ୍ଞାନୀ, ଅବ୍ରାହମକୁ କଲ ଆଦି ପିତା, ଏସ୍ତରକୁ ମହାରାଣୀ। ଦେଖନ୍ତୁ, ଚାରି ଜଣଙ୍କ ନାମ ଲେଖା ହଉଛି। କିଏ କିଏ? ଦାଉଦଙ୍କୁ ତୁମେ ମହାରାଜା କଲ। ଦାଉଦକୁ କାହିଁକି ମହାରାଜା କଲେ ଜାଣିଛନ୍ତି? ଦାଉଦ ଜଙ୍ଗଲରେ ବୁଲୁଥିବା ପିଲା, ଦାଉଦ ମେଣ୍ଢାକୁ ସିଂହ ପାଖରୁ ଧରିକିରି ଆଣୁଥିବାର ପିଲା, ଗୋଟେ ଗରିବ ଘର ପିଲା, ଦୀନହୀନର ପିଲା, ତାକୁ କଣ କରାଯାଉଛି? ମହାରାଜା। ତାଙ୍କର ପୁଅ ସଲମନ, ସଲମନ ନିଅ, ତାକୁ ନିଅ, ପଡିଗଲାଣି ଏଠି। ସଲମନ ଯିଏ, ସଲମନଙ୍କର ବିଷୟ ଆପଣ ଦେଖିବେ, ସେ ଜ୍ଞାନୀ ଅଟନ୍ତି। ଜ୍ଞାନୀ ସଲମନ, ସେଇ ଦାଉଦଙ୍କର ସନ୍ତାନ। ଅବ୍ରାହମ ଆଦି ପିତା ହେଇଗଲେ। ମୂର୍ତ୍ତି ତିଆରି କରୁଥିବା ଲୋକ ଦିନେ ଆଦି ପିତା ହେଇଗଲେ। ମେଣ୍ଢା ଚରଉଥିବା ଲୋକ ଦିନେ ମହାରାଜା ହେଇଗଲେ। ଓ ମାଇ ଗଡ, ହାଲେଲୁୟା। ପ୍ରଭୁ, ତୁମେ କେଉଁ ପ୍ରକାର ମହାନ ପରମେଶ୍ୱର। ଗୋଟେ ଉଠି ଆସିଥିବା ସ୍ତ୍ରୀ ଲୋକ ରାଣୀ ହେଇଗଲେ। ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦିଅନ୍ତୁ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, ସଲମନକୁ ମହାଜ୍ଞାନୀ, ଅବ୍ରାହମଙ୍କୁ କଲ ଆଦି ପିତା, ଏସ୍ତରଙ୍କୁ ମହାରାଣୀ। ହେ ସଦାପ୍ରଭୁ, ଶୁଣ ମୋ ନିବେଦନ, ହେ ସଦା ପ୍ରଭୁ ଶୁଣ ମୋ ନିବେଦନ। ମନ ପରି ପ୍ରଭୁ ମନଟିଏ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରଭୁଙ୍କ ଠାରେ ଆନନ୍ଦ ଅଛି, ଶାନ୍ତି ଅଛି, ମୁକ୍ତି ଅଛି। ତେଣୁ ଆପଣଙ୍କୁ ସହିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ଜଗତରେ ସବୁଠାରୁ କ୍ଷୁଦ୍ର ହେବାକୁ ପଡ଼ିବ। 12 ବର୍ଷର ପିଲା ଆସି ଯାଉଛି ଯୁଦ୍ଧ କରିବା ପାଇଁ, ଇସ୍ରାଏଲକୁ ରକ୍ଷା କରିବା। ଆରେ ଗଲିୟତ ଜଣେ ଯୋଦ୍ଧା, ବୋଧେ ତାର ଅଣ୍ଟା ସମାନ ହେଉନଥିବେ ଦାଉଦ, ଏତେ ବଡ ଯୋଦ୍ଧା ଗୋଟେ ପଥର ବୁଲେଟରେ ଟଳି ପଡ଼ିଲା। ପରମେଶ୍ୱରଙ୍କ ଠାରେ ପାୱାର ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି। ଯଦି ନମ୍ର ହବା ସେ ପୂର୍ଣ୍ଣ କରିବେ, ଯଦି ନମ୍ର ହବା ସେ ବାସ କରିବେ, ଯଦି ଚୂର୍ଣ୍ଣ ମନା ହବା ସେ ବାସ କରିବେ। ଯେତିକି କ୍ରନ୍ଦନ କରିବା ସେତିକି ଆମ ଲୁହକୁ ସେ ପୋଛିବେ। ପ୍ରଭୁ କହିଲେ ଦାଉଦକୁ, ଦାଉଦ ତମେ ଯୋଉ କ୍ରନ୍ଦନ କରୁଛ ନା, ତମ ଲୁହକୁ ମୁଁ ମୋର କୁମ୍ପି ଭିତରେ ରଖୁଛି, କୁମ୍ପା ଭିତରେ ରଖୁଛି। तेरा रोने का, मेरे प्यारी बहन, तेरा रोने का, तेरी रोने का, ଆପଣଙ୍କର କ୍ରନ୍ଦନ ଗୁଡାକ ତୁଚ୍ଛରେ ଯିବ ନାହିଁ। ପ୍ରଭୁ ଦେଖନ୍ତି। ତେଣୁ ନମ୍ର ହେବା ପାଇଁ ଯୁବାମାନେ, ଯୁବତୀମାନେ ଚେଷ୍ଟା କରନ୍ତୁ, ବାପା ମା ମାନେ ବି ଚେଷ୍ଟା କରନ୍ତୁ, ନମ୍ରତାର ସ୍ୱଭାବକୁ ଧରିକି ଚାଲନ୍ତୁ। ଏ ନମ୍ରତା ଦିନେ ଆପଣଙ୍କୁ ଯୀଶୁଙ୍କ ସହିତ କନେକ୍ଟ କରିଦେବ, ଈଶ୍ୱରଙ୍କ ଆତ୍ମା ସହିତ ଆପଣ ଏକ ହେଇଯିବେ। ଆଉ ଏକ ହେଲା ପରେ ଈଶ୍ୱରଙ୍କର ଆତ୍ମା ଆପଣଙ୍କ ଠାରେ ବାସ କରିବେ, ସେ ଆପଣଙ୍କ ସହିତ ଗମନାଗମନ କରିବେ। Is the living God. ସେ ଜୀବନ୍ତ ପରମେଶ୍ୱର ଆପଣଙ୍କର ସଙ୍ଗୀ ହେବେ, ଆପଣଙ୍କର ସହବର୍ତ୍ତୀ ହେବେ, ଆପଣଙ୍କୁ ଗଠନ କରିବେ, ଆପଣଙ୍କ ସହିତ ଚାଲିବେ, ଆପଣଙ୍କ ସହିତ ବସିବେ, ଆପଣଙ୍କ ସହିତ ଉଠିବେ, ଆପଣଙ୍କ କଥା ଶିଖେଇବେ, ଆପଣଙ୍କ ପ୍ରାର୍ଥନା ଶିଖେଇବେ, ଆପଣଙ୍କ ଆରାଧନା ଶିଖେଇବେ, ଆପଣଙ୍କର ସଙ୍ଗରେ ବାକ୍ୟ ପଢ଼ିବା ଶିଖେଇବେ, ଆପଣଙ୍କ ପ୍ରାର୍ଥନାର ଶୈଳୀ ଶିଖେଇବେ। ଓ ମାଇ ଲର୍ଡ, ରାବାନା ମାସିକେରି ବାଲା ବାରିଆ ସେ କରିବେ। କିନ୍ତୁ ତାଙ୍କର କବ୍ଜା ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ସେ କ୍ରୋଧ କରନ୍ତି ନାହିଁ, କିନ୍ତୁ ତାଙ୍କ ସହିତ ଆପଣଙ୍କୁ ଚାଲିବା, ଆପଣ ସହବର୍ତ୍ତୀ ହେବା ଆବଶ୍ୟକ। ପ୍ରଭୁ କୁହନ୍ତୁ ଆଜି ସମୟ ଥାଉଣୁ, ପ୍ରଭୁ ମତେ ନମ୍ର କର, ମୁଁ ନମ୍ର ହେବି। ସେଇ ବସ୍ତ୍ର ତୁମେ ଦିଅ ଯେଉଁ ନମ୍ରତା ରୂପ ବସ୍ତ୍ର ତୁମେ ପିନ୍ଧିଥିଲ। ବାଇବଲ ଲେଖାଯାଏ ତାହାଙ୍କର ବସ୍ତ୍ରକୁ ଦୁଇ ଫାଳ କରି ଦିଆଗଲା, ଫାଡ଼ି ଦିଆଗଲା। ସେଇ ବସ୍ତ୍ର ଭିତରେ ନମ୍ରତା ଥିଲା, ସେଇ ବସ୍ତ୍ର ଭିତରେ ଶାନ୍ତି ଥିଲା, ସେଇ ବସ୍ତ୍ର ଭିତରେ ଆନନ୍ଦ ଥିଲା, ସେଇ ବସ୍ତ୍ର ଭିତରେ ପ୍ରେମ ଥିଲା, ସେଇ ବସ୍ତ୍ର ଭିତରେ ସତ୍ୟ ଥିଲା। ତେଣୁକରି ତ ଆପଣ ଜାଣିଛନ୍ତି, ମାଥ୍ୟୁ 22 ପର୍ବ ପଢିଛନ୍ତି, ଆଉ ସେ 22 ପର୍ବରେ ଗୋଟିଏ ବ୍ୟକ୍ତି ଭୋଜି ଖାଇବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର ପାଖରେ ଉତ୍ତମ ବସ୍ତ୍ର ନଥିଲା। ଆଜ୍ଞା, ଉତ୍ତମ ବସ୍ତ୍ର ନଥିଲା। 22:12 ଲେଖା ହଉଛି, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକ ମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକେଇ ଦିଅ, କାରଣ ତାର ପାଖରେ ବସ୍ତ୍ର ନଥିଲା। ଆଜି ପ୍ରାର୍ଥନା ତ କରୁଛ ଭାଇମାନେ ଭଲ, ଉପାସନା ତ କରୁଛ ଭଉଣୀମାନେ ଭଲ, ଆରାଧନା କରୁଛ ମୋର ପ୍ରିୟ ଲୋକମାନେ ଭଲ, ବାଇବଲ ପଢୁଛ ଭଲ, କିନ୍ତୁ କଣ ସେ ବସ୍ତ୍ରକୁ ଆଜି ଯାଏଁ ପରିଧାନ କଲଣି କି? କେଉଁମାନେ କରିଛ ଟିକେ ହାତ ଉଠେଇବେ, କହିଦିଅନ୍ତୁ, ଆଜ୍ଞା ମୁଁ ପରିଧାନ କଲିଣି। କଲେଣି? ହ୍ୟାଲୋ, ମୋର ଆତ୍ମୀୟ ଜନମାନେ, ନାଇଁ, ଏ ବସ୍ତ୍ରକୁ ରଣାସ୍ତ୍ର ବସ୍ତ୍ର ପିନ୍ଧିବାକୁ ପଡିବ, ରାଜାଙ୍କର ବସ୍ତ୍ର ପିନ୍ଧିବାକୁ ପଡିବ, ନହେଲେ ବିବାହ ଭୋଜରେ ଆପଣ ପ୍ରବେଶ କରିପାରିବେ ନାହିଁ। କାରଣ ଲେଖାଯାଉଛି ଗୋଟେ ପ୍ରକାଶିତ ବାକ୍ୟରେ ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ପଢୁଅଛି। ପ୍ରିୟ ମଣ୍ଡଳୀ, ଧ୍ୟାନ ଦେଇ ଶୁଣନ୍ତୁ। 16 ପର୍ବ ଆଉ ତାର 15 ପଦ ଲେଖାଯାଉଛି, ଦେଖ ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ। ବସ୍ତ୍ର ପିନ୍ଧିବାକୁ ପଡିବ। ନାଇଁ ପ୍ରଭୁ, ମତେ ତ ଗିର୍ଜା ଦେଇଛନ୍ତି, ମତେ ମିନିଷ୍ଟ୍ରି ଦେଇଛନ୍ତି। ନାଇଁ ନାଇଁ, ଭୁଲ କରନ୍ତୁ ନାହିଁ। ଆମେ ତ ପ୍ରାର୍ଥନା କରୁଛୁ ଆଜ୍ଞା, ଜୁମରେ ବସିବା ନାହିଁ, ଭୁଲ କରନ୍ତୁ ନାହିଁ। ଆରାଧନା କରୁଛୁ ଆଜ୍ଞା, ଜୁମରେ ବସିବା ନାହିଁ, ଭୁଲ କରନ୍ତୁ ନାହିଁ। କାହିଁକି ଜାଣିଛନ୍ତି? ଈଶ୍ୱର ଜଣେ ବ୍ୟକ୍ତିକୁ ପଠେଇଲେ। କଣ ପାଇଁ ପଠେଇଲେ? ବୁଦ୍ଧି ଆଉ ଜ୍ଞାନରେ ଚରେଇବା ପାଇଁ। ସେଥିପାଇଁ ପିତରକୁ ପ୍ରଭୁ ଯୀଶୁ ତିନିଟା ପ୍ରଶ୍ନ କଲେ ଶେଷରେ। କାହିଁକି କଲେ ଜାଣିଛନ୍ତି? ମୋର ମେଷମାନଙ୍କୁ ଚରେଇବ? ପିତର, ମତେ ପ୍ରେମ କରୁଛ? ହଁ ପ୍ରଭୁ କରୁଛି। ମୋର ମେଷମାନଙ୍କୁ ଚରାଅ। ତାପରେ ପଚାରିଲେ, ପିତର ମତେ ପ୍ରେମ କରୁଛ? ଆଉ ଟିକେ ପିତର ଚିଲେଇ କହ, ହଁ ପ୍ରଭୁ ମୁଁ କରୁଛି। ଯଦି କରୁଛ, ମୋର ମେଷ ମାନଙ୍କର ଯତ୍ନ ନିଅ। ଆଉ ଟିକେ ଗଲା, ଆଉ ଟିକେ ଗଲା ପରେ ପୁଣି ପ୍ରଭୁ ପଚାରିଲେ, ପିତର ତୁମେ ମତେ ପ୍ରେମ କରୁଛ? ହଁ ପ୍ରଭୁ, କେତେ ଥର କହିବି ମୁଁ ଆପଣଙ୍କୁ ପ୍ରେମ କରୁଛି ବୋଲି। ତାହେଲେ ମୋର ମେଷ ଶାବକ ମାନଙ୍କୁ ଚରାଅ, ଯତ୍ନ ନିଅ। ହାଲେଲୁୟା। ପ୍ରିୟମାନେ, କାହିଁକି ପିତରଙ୍କୁ ଏ ବିଷୟ ପ୍ରଭୁ କହିଲେ ଶେଷରେ ଗଲା ମୁହୂର୍ତ୍ତରେ? ଆଜି ନମ୍ରତା ନାହିଁ ମଣ୍ଡଳୀରେ ବୋଲି ମଣ୍ଡଳୀ ବୃଦ୍ଧି ପାଉନି। ଆପଣ ଗାଳି, ହଁ ତୁ କିଏ ମତେ କହିବା ପାଇଁ, ଶୋଭା ପାଏ ନାହିଁ। ତୁ କିଏ ମତେ କହିବୁ? ମତେ କାହିଁକି କହିଲା ସେ? ସେ ଜାଣିନି କି? ବା ଷ୍ଟାର୍ଟ ହେଇଯିବ ଆର୍ଗୁମେଣ୍ଟ। ତେଣୁକରି ବସ୍ତ୍ରକୁ ପରିଧାନ କରିବା ପାଇଁ ଆଜିଠାରୁ ମାଗନ୍ତୁ, ପ୍ରଭୁ ମତେ ନମ୍ରତା ବସ୍ତ୍ର ଦିଅ, ପ୍ରଭୁ ମତେ ବିଜୟ ବସ୍ତ୍ର ଦିଅ। ବାଇବଲରେ ଲେଖା ଅଛି ଅନେକ ଜାଗାରେ ଧ୍ୱଜାକୁ ଉଡ଼ାଗଲା ବୋଲି। ଧ୍ୱଜା ବୋଲେ ପତାକା, ପତାକା ବୋଲେ କଣ? ବିଜୟୀ ଧ୍ୱଜା। ସେଦିନ ବସ୍ତ୍ରକୁ ଧରିକି ଆସିଲେ କିଏ? ଇଲିଶାୟ ଏଲିୟଙ୍କର ବସ୍ତ୍ରକୁ ଧରିକି ଆସିଲେ ଆଉ ପ୍ରହାର କଲେ, ଯର୍ଦ୍ଦନ ନଦୀ ଶୁଖିଗଲା। ଆଜି ଆପଣଙ୍କୁ ମତେ ମଧ୍ୟ ପ୍ରିୟ ମଣ୍ଡଳୀ ନମ୍ର ହେବାକୁ ପଡିବ। ନମ୍ରତା ବସ୍ତ୍ର, କାରଣ ସେ ନମ୍ର ହେଲେ ହିଁ ଆମଠାରେ ବାସ କରିବେ। ଆଉ ଆମେ ଅତ୍ୟଧିକ କ୍ରୋଧ ହଉ କିଏ ଚାହେଁ? ଶୈତାନ। ଆମେ ନମ୍ର ହେଇଯାଉ କିଏ ଚାହାନ୍ତି? ଈଶ୍ୱର। କେଡ଼େ ମହାନ ହଉ ସେ ପରମେଶ୍ୱର ବାବା। ହାଲେଲୁୟା। କେମିତି କା ପରମେଶ୍ୱର ସେ। କ୍ରୋଧ ଥିଲା ସମୟରେ ବି ଲୋକଙ୍କୁ କହୁଛନ୍ତି ତୁମେ ନମ୍ର ହେଇଯାଅ। Praise the Lord. ପ୍ରଭୁଙ୍କ ମହାନାମର ଗୌରବ। ପ୍ରିୟ ମଣ୍ଡଳୀ, ମୁଁ ବି ଟିକେ ଟାୟାର୍ଡ ଅଛି ଆଜି, ଆଉ ଅଧିକ କିଛି କହିବି ନାହିଁ। ତେଣୁ ଗୋଟିଏ ବିଷୟ, ନମ୍ର ଲୋକଠାରେ ସେ ବାସ କରନ୍ତି। ଆପଣଙ୍କୁ ନମ୍ର ହେବାକୁ ପଡ଼ିବ। ହେ ମୋହର ପୁତ୍ର, ହେ ମୋହର ଗର୍ଭର ପୁତ୍ର, ମୋର କଥାକୁ ତୁମେ ଶୁଣ, ମୋର ବ୍ୟବସ୍ଥାକୁ ତୁମେ ଶୁଣ। ଶେଷ ବିଷୟ ଗୋଟେ ପଦ ପଢିବେ, ତାପରେ ସମାପ୍ତ କରିବା। ଅନେକ ଲୋକମାନେ ଯୋଉ ଚିନ୍ତା କରନ୍ତି ନାହିଁ, ଏ ବାକ୍ୟଟା ମତେ ଦେଖେଇକିରି କହିଲେ, ଇଏ କଲେ, ତେସ୍ କଲେ, ତ ଏ ସମସ୍ତ ପାଇଁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ମତେ ପବିତ୍ର ଆତ୍ମା ଯାହା ପରିଚାଳନା କରୁଛନ୍ତି ମୁଁ ତାହା କହୁଛି।
ହିତୋପଦେଶ 13 ପର୍ବ 13 ପଦ। ହିତୋପଦେଶ 13 ପର୍ବର 13 ପଦ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
ବାহ! ତୁଚ୍ଛ କରନ୍ତୁ ନାହିଁ ପରମେଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରନ୍ତୁ। ଯଦି ଗ୍ରହଣ କରିବେ, ପୁରସ୍କାର ପାଇବେ। ଯଦି ତୁଚ୍ଛ କରିବେ, ଦଣ୍ଡାଜ୍ଞା ପାଇବେ। God bless you. ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।